ବିନା ଇଣ୍ଟରନେଟ୍, ବିନା ସିମ୍କାର୍ଡରେ ହେବ ଭିଡିଓ ଷ୍ଟ୍ରିମିଂ। ଖୁବ୍ ଶୀଘ୍ର ଦେଶର 19ଟି ସହରରେ ହେବ ପରୀକ୍ଷଣ। ଦେଶରେ ଡିଜିଟାଲ କ୍ଷେତ୍ରରେ ଆସିବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ଭବିଷ୍ୟତରେ ବାସ୍ତବ ରୂପ ନେବ ଡାଇରେକ୍ଟ ମୋବାଇଲ ବ୍ରଡକାଷ୍ଟିଂ ସିଷ୍ଟମ। ଏଣିକି ଲୋକମାନେ ବିନା ଇଣ୍ଟରନେଟ୍, ବିନା ସିମ୍କାର୍ଡରେ ନିଜ ମୋବାଇଲରେ ଲାଇଭ୍ ଭିଡିଓ ଦେଖିପାରିବେ। ପୂର୍ବରୁ ମୋବାଇଲ ବ୍ୟବହାରକାରୀଙ୍କୁ ଭିଡିଓ ଦେଖିବାକୁ ସିମକାର୍ଡ ଏବଂ ଇଣ୍ଟରନେଟ୍ର ଆବଶ୍ୟକତା ପଡୁଥିବା ବେଳେ ବର୍ତ୍ତମାନ ଏସବୁରୁ ଆଶ୍ୱସ୍ତି ମିଳିବ। ନେଟୱାର୍କ ଲୋଡ୍ କମାଇବା ସହିତ ଟିଭି ଦେଖା ଅନୁଭୂତିକୁ ନୂଆ ସ୍ତରକୁ ନେବା ପାଇଁ ବିକଶିତ ହେଉଥିବା ବ୍ରଡକାଷ୍ଟିଂ ସିଷ୍ଟମ ଉପରେ କାମ କରୁଛନ୍ତି କେନ୍ଦ୍ର ସରକାର। ଆଇଆଇଟି କାନପୁର ଏବଂ ସଂଖ୍ୟା ଲ୍ୟାବ୍ସ ପକ୍ଷରୁ ଏହି ନୂଆ ଟେକ୍ନୋଲୋଜିକୁ ବିକଶିତ କରାଯାଇଛି। ଏହାଦ୍ୱାରା ଯୋଗାଯୋଗ ଭିତ୍ତିଭୂମି, ସାର୍ବଜନୀନ ପ୍ରସାରଣ ବ୍ୟବସ୍ଥାକୁ ବ୍ୟବହାର କରି ଭିଡିଓ, ଅଡିଓ ଏବଂ ଡାଟାକୁ ମୋବାଇଲକୁ ପହଞ୍ଚାଯାଇପାରିବ। ଗତବର୍ଷ ଏହି ପ୍ରଯୁକ୍ତିକୁ ବାଙ୍ଗାଲୋର, ନୂଆଦିଲ୍ଲୀ, କର୍ତ୍ତବ୍ୟ ପଥ ଏବଂ ନୋଇଡାରେ ପରୀକ୍ଷଣ କରାଯାଇଥିଲା। ଆଗକୁ ଦେଶର 19ଟି ସହରରେ ଏହା ଉପରେ ପରୀକ୍ଷଣ କରାଯିବ ବୋଲି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନୂଆ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଉପକୃତ ହେବେ 25ରୁ 30% ଉପଭୋକ୍ତା। ଦେଶର ଉପାନ୍ତ ଓ ଦୁର୍ଗମ ଇଲାକାରେ ଲୋକମାନେ ହେବେ ଉପକୃତ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ସମେତ ବିଭିନ୍ନ କ୍ଷେତ୍ରରେ ମିଳିବ ସୁବିଧା। ଦେଶରେ ବର୍ତ୍ତମାନ 21 କୋଟି ପରିବାର ରହିଥିବା ବେଳେ 19 କୋଟି ପରିବାର ପାଖରେ ଟିଭି ରହିଛି। ସେହିପରି 80 କୋଟି ସ୍ମାର୍ଟଫୋନ୍ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ 69% ଲୋକ ମୋବାଇଲରେ ଭିଡିଓ ଦେଖନ୍ତି। ବହୁ ସଂଖ୍ୟାରେ ଲୋକ ମୋବାଇଲ ମାଧ୍ୟମରେ ଭିଡିଓ ଦେଖିବା କାରଣରୁ ନେଟୱାର୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଯଦି ଡାଇରେକ୍ଟ ଟୁ ମୋବାଇଲ ବ୍ରଡକାଷ୍ଟିଂ system ଦ୍ୱାରା 25ରୁ 30% ଲୋକ ମୋବାଇଲରେ ଭିଡିଓ ଦେଖିବେ, ତେବେ ନେଟୱାର୍କ ସିଷ୍ଟମ ଉପରେ ଚାପ କମିବା ସହିତ ଡିଜିଟାଲ ବିକଳ୍ପ ଆହୁରି ତ୍ୱରାନ୍ୱିତ ହୋଇପାରିବ। ଏହାଦ୍ୱାରା ଦେଶର ଦୁର୍ଗମ ଏବଂ ଉପାନ୍ତ ଇଲାକାରେ ଲୋକମାନେ ବିଶେଷ ଭାବେ ଉପକୃତ ହେବେ। ଅନଲାଇନ୍ ଶିକ୍ଷା ଗ୍ରହଣ କରୁଥିବା ପିଲାମାନଙ୍କ ପାଠପଢ଼ା ସହଜ ହେବା ସହିତ ସ୍ୱାସ୍ଥ୍ୟ, କୃଷି ସମ୍ବନ୍ଧୀୟ ତଥ୍ୟ ମଧ୍ୟ ସହଜରେ ଉପଲବ୍ଧ ହେବ। ସଫଳ ପରୀକ୍ଷଣ ହେବା ପରେ ଡାଇରେକ୍ଟ ଟୁ ମୋବାଇଲ ବ୍ରଡକାଷ୍ଟିଂ system ଆଗାମୀ ବର୍ଷ ସୁଦ୍ଧା କାର୍ଯ୍ୟକାରୀ କରାଯିବାର ସମ୍ଭାବନା ରହିଛି। ଯଦି ଏପରି ହୁଏ, ତାହେଲେ ଭାରତରେ ଡିଜିଟାଲ ବୈପ୍ଳବ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ।